9/2/2023 ତାରିଖ ପୁରୀ ଟାଉନ ହଲ ଠାରେ ପରିଚାଳିତ ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀର ଦ୍ୱିତୀୟ ଦିବସରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଉପସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରଧାନ ଶିକ୍ଷକମାନଙ୍କୁ ବୋର୍ଡ ପରୀକ୍ଷା ସଂକ୍ରାନ୍ତୀୟ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ମଧ୍ୟ ପରୀକ୍ଷାର ବା ରିଫର୍ମେସନ୍ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫାୟାର ଅଫିସର ପୁରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ରାଉତ ଅଗ୍ନି ନିରାପତ୍ତା ଓ ବିଭିନ୍ନ ବିପଦପୂର୍ଣ୍ଣ ପରିସ୍ଥିତିରୁ ଉଦ୍ଧାର କରିବା ପ୍ରଣାଳୀ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଜା ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ଲିଫ୍ ରୁଲ୍ ଓ ବା ଏଷ୍ଟ ବ୍ଲୁ ବା ବ୍ଲିସରେଣ୍ଟ ବିଷୟରେ ଆଲୋଚନା କରିଥିଲେ। ମୋ ସ୍କୁଲ ଅଭିଯାନର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଅମରଜିତ ଜେନା ମୋ ସ୍କୁଲ ସମ୍ପର୍କରେ ମତପୋଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରଥ, ବିଓ ଗୋପ ବ୍ଲକ ଶ୍ରୀଯୁକ୍ତ ସୁଶୀଲ କୁମାର ବ୍ରହ୍ମା, ପ୍ରଧାନ ଶିକ୍ଷକ ଶ୍ରୀ ଶଙ୍କର କୁମାର ସୁବୁଦ୍ଧିଙ୍କ ଦ୍ୱାରା ସମାହିତ ହେବା ସହ ସାମଗ୍ରିକ ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀମତୀ ନିବେଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜିର ଯେଉଁମାନେ ରିସୋର୍ସ ପର୍ସନ୍ ଅଛନ୍ତି, ଆରମ୍ଭ କରିବା ଆମେ ଯଦି ଆମର SPD sir OSEPA ଏବଂ ଅମରଜିତ ସାର୍ ଅଛନ୍ତି, ଯିଏ ଆମର ଚିଫ୍ ଅପରେଟିଂ ଅଫିସର, ସିଏ ଆସିବେ। ଏବଂ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଏବଂ ତାଙ୍କର ଟିମ୍ ଡେମନଷ୍ଟ୍ରେସନ୍ କଲେ ଯେ ସ୍କୁଲମାନଙ୍କରେ କେମିତି ଆମେ ଫାୟାର ସେଫ୍ଟି ଇସ୍ୟୁଜ୍ ଯଦି ହୁଏ, ତାହେଲେ ଆମେ କେମିତି ପିଲାମାନଙ୍କୁ ସେଭ୍ କରିବା, ସ୍କୁଲକୁ ସେଭ୍ କରିବା। ଏବଂ ଏବେ ବର୍ତ୍ତମାନ ମେଡ଼ିକାଲ ଟିମ୍ର ଚାଲିଛି। ବର୍ତ୍ତମାନ ଆୟୁଷ୍ମାନ ଭାରତ ଅଣ୍ଡରରେ ଯେଉଁ ଆମର school health and wellness ambassador teachers ମାନଙ୍କୁ କରାହେଇଛି, ସେମାନଙ୍କୁ କେମିତି as a headmaster, head of the institution କ'ଣ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିବେ ପିଲାମାନଙ୍କର ହେଲ୍ଥ ପାଇଁ। ଆଉ ଆମର MDM ବିଷୟରେ ବି ଅଛି। ବହୁତ ଗୁଡ଼ିଏ ଇସ୍ୟୁଜ୍ ରହିଛି, ମାନେ ଟପିକ୍ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ କି ହେଡ଼୍ ଟିଚର୍ସ ମାନଙ୍କର ନିହାତି ଜାଣିବା ଆବଶ୍ୟକତା ରହିଛି। ଏବଂ କିଛି ଜଣ ଟିଚର୍ ଅଛନ୍ତି ଯେଉଁମାନେ କି ନୂଆରେ ପ୍ରମୋସନ୍ ପାଇକି ହେଡ଼ମାଷ୍ଟର ହେଇଛନ୍ତି, ସେମାନଙ୍କ ପାଇଁ ତ ନିହାତି ଆବଶ୍ୟକ ରହିଛି।
3 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାଦ୍ୱାରା କ'ଣ ସବୁ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଉ କେମିତି?
ତ ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ଟିଚର୍ସ ମାନଙ୍କୁ, ହେଡ଼୍ ଟିଚର୍ସ ମାନଙ୍କୁ ଆମେ
ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଦୀପ କୁମାର ରାଉତ, ପୁରୀ ଫାୟାର ଷ୍ଟେସନ।
ଆଜି ଯେଉଁ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ ହେଉଛି, ଆପଣ ଯେଉଁ ପ୍ରକାର ଆଜି ଫାୟାରକୁ କେମିତି ଆମେ ରଖିବା ଇଏ କରିକିରି, ତା ବିଷୟରେ ଆପଣଙ୍କ ଷ୍ଟାଫ୍ ଆସିକି ଯେଉଁଭଳି ଆପଣମାନେ ବୁଝେଇଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏଠି କ'ଣ ଲାଗିଲା ଆପଣଙ୍କୁ?
ସେଇଟା ଗୋଟେ ପ୍ଲାଟଫର୍ମ ଆମେ ପାଇଲୁ ଯେ କି ସମସ୍ତ ହେଡ଼ମାଷ୍ଟର, ପୁରୀ ଜିଲ୍ଲାର ଯେତେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହେଡ଼ମାଷ୍ଟର ଉପସ୍ଥିତ ଥିଲେ। ତେଣୁ ଆମେ ଆଜି ଗୋଟେ ଦୁଇ ତିନିଟା ଜିନିଷ ଆମେ ତାଙ୍କୁ ଶିଖେଇଲୁ। ଗୋଟେ ହେଉଛି ଫାୟାର ଉପରେ ସଚେତନ କରିଲୁ ଏବଂ ଫାୟାର ସଚେତନ କରିବା ସହିତ ତାଙ୍କର କେମିତି ତାକୁ ଯତ୍ନର ସହିତ ଉପକରଣ ଗୁଡ଼ିକ ରଖିବେ, ତାଙ୍କର first aid, fire fighting equipment ଗୁଡ଼ିକ କେମିତି ରଖିବେ, ତାକୁ ମଧ୍ୟ ଶିଖେଇଲୁ। ତା ଛଡ଼ା ଆପଣଙ୍କୁ ଆମ ଫାୟାର ସେଫ୍ଟି ରୁଲ୍ ଅନୁସାରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବୁଝେଇଲୁ, ଯାହାକି ଫାୟାର ଗୋଟେ ଏଜୁକେସନ୍ ବିଲ୍ଡିଂ ପାଇଁ କି ପ୍ରକାର ଫାୟାର ସେଫ୍ଟି ଦରକାର, କ'ଣ ଦରକାର, କେମିତି ଆପଣ ଇନଷ୍ଟଲେସନ୍ କରିବା ଦରକାର କି ନାହିଁ, କେତେ କ'ଣ ହେଲେ ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବଶ୍ୟକ, କେମିତି ଆପଣ ଆପ୍ଲାଏ କରିବେ, ଏଇଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ସେମାନେ ମଧ୍ୟ ଅବଗତ ହୋଇଛନ୍ତି।
ଆପଣ ଆଜି ଯେଉଁ ଡେମୋ ଦେଖିଲେ, ଏ ଯଦି ଡେମୋ ପ୍ରତି ସ୍କୁଲରେ ଦେଖାଦିଆନ୍ତା, ତାହେଲେ କିଭଳି?
ନାହିଁ, ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି। ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମର ଏଇଟା କଣ୍ଟିନ୍ୟୁ ଚାଲିଛି। ଯେଉଁ ବ୍ଲକର ଯେଉଁ ଫାୟାର ଷ୍ଟେସନ୍ ଗୁଡ଼ିକ ଅଛନ୍ତି, ଯିଏକି ପୁରୀ ଫାୟାର ଷ୍ଟେସନ୍ ନୁହେଁ, ପ୍ରତି ବ୍ଲକର ଫାୟାର ଷ୍ଟେସନ୍ ଗୁଡ଼ିକୁ ସେମାନଙ୍କର ରିକ୍ୱେଷ୍ଟ କ୍ରମେ ହେଡ଼୍ ସ୍କୁଲ।
ଏ ଯେଉଁ 3 ଦିନ ଧରି ପୁରୀରେ ଚାଲିଛି ଜିଲ୍ଲାସ୍ତରୀୟ ଯେଉଁ ପ୍ରଧାନ ଶିକ୍ଷକ ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଆମେ ପୁରୀ ଜିଲ୍ଲାର ଯେଉଁ 350 ମାଧ୍ୟମିକ ବିଦ୍ୟାଳୟ ଅଛି, ଏହି ବିଦ୍ୟାଳୟ ଭିତରେ ଥିବା ପ୍ରଧାନ ଶିକ୍ଷକମାନଙ୍କର 3 ଦିନିଆ ସମ୍ମିଳନୀରେ ଆମେ ବିଭିନ୍ନ ବିଷୟବସ୍ତୁ ଉପରେ, ପରୀକ୍ଷା ସଂସ୍କାର ଉପରେ ଏବଂ ଫାୟାର ସେଫ୍ଟି ଉପରେ ଏବଂ ତା ସହିତ ମଧ୍ୟ ମେଡ଼ିକାଲ ହେଲ୍ଥ ଚେକଅପ୍ କେମିତି ପିଲାମାନଙ୍କ ପାଖରେ ପ୍ରପରଲି ହୋଇପାରିବ, ଏ ସର୍ବୋପରି ବିଦ୍ୟାଳୟ ସ୍ତରରେ ଯେଉଁ ଶୈକ୍ଷିକ ବାତାବରଣ।